ସୋସିଆଲ ମିଡିଆରେ ଏଭଳି ଅନେକ ଭିଡ଼ିଓ ଦେଖିବାକୁ ମିଳୁଛି, ଯାହା ସୋସିଆଲ ମିଡିଆ ୟୁଜର୍ସମାନଙ୍କୁ ବେଶ୍ ପସନ୍ଦ ଆସୁଛି। ସେହିଭଳି କିଛିଦିନ ହେବ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ହୃଦୟକୁ ବି ଛୁଉଁଛି। କାହିଁକି ନା ଜୀବନକୁ ଆମେ ପ୍ରତି ମୁହୂର୍ତ୍ତରେ ଦୋଷ ଦେଉଥିବା ବେଳେ ଜୀବନକୁ ଜଣେ କିଭଳି ନିଆରା ଢଙ୍ଗରେ ବଞ୍ଚି ପାରୁଛନ୍ତି, ସେ କଥା ଏ ଭିଡ଼ିଓରେ ଦେଖିବାକୁ ମିଳୁଛି, ଯେଉଁ ଭିଡ଼ିଓକୁ ଦେଖିଲେ ଆପଣଙ୍କର ଜୀବନକୁ ନେଇ ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତନ ହୋଇପାରେ। ଭିଡ଼ିଓରେ ଜଣେ ଦିବ୍ୟାଙ୍ଗ ଫଟୋଗ୍ରାଫରଙ୍କୁ ଦେଖିବାକୁ ମିଳୁଛି, ଯାହାଙ୍କର ଦୁଇ ହାତ ନାହିଁ ଏବଂ ଦିବ୍ୟାଙ୍ଗ ଜଣକ ବିନା କାହାର ସାହାରାରେ ସ୍ୱାଭିମାନର ସହ ନିଜ କାମ ନିଜେ କରୁଛନ୍ତି। ଏକ ଫଙ୍କସନରେ ଦିବ୍ୟାଙ୍ଗ ଫଟୋଗ୍ରାଫର ହାତ ନଥାଇ ମଧ୍ୟ ବେଶ ସୁନ୍ଦର ଭାବେ ଫଟୋଗ୍ରାଫି କରୁଛନ୍ତି। ଫଟୋଗ୍ରାଫି ସମୟରେ କଲ୍ ଆସିବାରୁ ନିଜେ ପକେଟରୁ ଫୋନ୍ ବାହାର କରୁଛନ୍ତି ଆଉ ରିସିଭ୍ କରି କାହା ସହ କଥା ହେଉଛନ୍ତି, ଯାହାକୁ ଦେଖିଲେ ଜୀବନରେ ହାରିଯାଇଥିବା ଲୋକ ବି କିଛି କରିବାର ସାହସ ପାଇପାରିବେ। ଏଭଳି ଏକ ହୃଦୟସ୍ପର୍ଶୀ ଭିଡ଼ିଓକୁ ନିଜ ଟ୍ୱିଟରରେ ସେୟାର କରିଛନ୍ତି ଭାଟିଆ ହରପାଲ। ସେ ଟ୍ୱିଟ୍ କରି ଲେଖିଛନ୍ତି କି ଏହି ଭାଇ ଜଣଙ୍କ ମଧ୍ୟରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଶକ୍ତି ରହିଛି। ସେ ବହୁତ ଉର୍ଜାବାନ ଏବଂ ମଲ୍ଟି ଟ୍ୟାଲେଣ୍ଟେଡ୍ ମଧ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।